ଫ୍ରିଜ୍ ଖାଦ୍ୟ, ପ୍ୟାକେଟରେ ଥିବା ଖାଦ୍ୟପାନୀୟ ପାଇଁ ପରିଚିତ ହୁଏ। ମାଆମାନେ ପିଲାଙ୍କୁ ଯେଉଁ ଖାଦ୍ୟ ରାନ୍ଧି ଦେଉଛନ୍ତି କିମ୍ବା ବଜାରରୁ କିଣି ଦେଉଥିଲେ, ସେସବୁକୁ ଭଲ ଭାବେ ଦେଖି ଚାହିଁ ଦେବା ଦରକାର। ପିଲାକୁ ଯଦି ଖାଦ୍ୟ ପ୍ରତି ପ୍ରତ୍ୟୁଜତା ଥିବ, ତାକୁ ଖାଇଲେ ପେଟ ଖରାପ ଓ ଜ୍ୱର ବି ହୁଏ। ସବୁବେଳେ ଉଷୁମ ଖାଦ୍ୟ ଖାଆନ୍ତୁ। ବାହାର ଫାଷ୍ଟଫୁଡ୍ ଖାଉଥିଲେ ତାହା ପ୍ରତ୍ୟୁଜତାର ମୁଖ୍ୟ କାରଣ। ଯେଉଁ ଖାଦ୍ୟ ଖାଇବା ପରେ ବାନ୍ତି ହେବ କିମ୍ବା ଦେହ ହାତ କୁଣ୍ଡାଇ ହେବ, ଜାଣିବେ ଯେ ଆଲର୍ଜି ହେଉଛି। ଦ୍ୱିତୀୟ ଥର ସେଇ ଭୁଲ କରନ୍ତୁ ନାହିଁ। ଖାଇବା ପରେ ଉଷୁମ ପାଣି ସବୁବେଳେ ପିଇବାର ଅଭ୍ୟାସ କରିବା ଦରକାର। ନଖ ଉଷୁମ ପାଣି ପିଇଲେ ପ୍ରତ୍ୟୁଜତା ହେବାର ଭୟ କମ୍ ରହେ। କେତେଜଣ ଆମିଷ ଖାଦ୍ୟ ଖାଇବା ପରେ ସେମାନଙ୍କ ପ୍ରତ୍ୟୁଜତା ହୁଏ। ଏଥିପ୍ରତି ବି ସତର୍କ ରୁହନ୍ତୁ। ଖାଦ୍ୟ ପରଷିବା ପୂର୍ବରୁ ଥାଳିକୁ ଭଲରେ ପରିଷ୍କାର କରିନେବାକୁ ଭୁଲିବେନି। ପ୍ରତ୍ୟୁଜତା ହେବାର ଏହା ଅନ୍ୟତମ ମୁଖ୍ୟ କାରଣ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।